ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଆଫେୟାର୍ସକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଇଣ୍ଡିଆନ ପଲିଟି ବିଷୟରେ କିଛି MCQ discus କରିବା। ଦେଖନ୍ତୁ, ମୁଁ ଅଲରେଡି ସ୍କେଡ୍ୟୁଲ ଆପଣଙ୍କୁ ଦେଇ ସାରିଛି। ଆପଣ ଯଦି କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହା ହଉ RI, ତାହା ହଉ ଆମିନ, ତାହା ହଉ ଆମର forest guard, forester, livestock inspector, ଯୋଉ ଏକ୍ଜାମ ପାଇଁ ବି ଆପଣ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ ଏଇ ସେସନଟା ନିହାତି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ ଏଥିରେ ଆମେ କ'ଣ କରିବା ପାଇଁ ଯିବା? ଆମେ ଇମ୍ପୋର୍ଟାଣ୍ଟ MCQ discussion କରିବା ପାଇଁ ଯିବା ପଲିଟିରେ। ଦେଖନ୍ତୁ, ଆମେ ଅଲରେଡି ସକାଳେ 7ଟା ବେଳେ ଭିଡ଼ିଓ ଛାଡୁଛୁ କରେଣ୍ଟ ଆଫେୟାର୍ସର। ଡେଲି ବେସିସରେ ଆପଣଙ୍କ କରେଣ୍ଟ ଆଫେୟାର ଡିସ୍କସନ ସେଠି ହେଉଛି। ତା ସହିତ ସନ୍ଧ୍ୟା 7ଟା ବେଳେ କନସେପ୍ଟ ପଢା ହେଉଛି, ତା ସହିତ MCQ discus କରାହଉଛି। ତ ଗତକାଲି ଆମେ ପଢିଥିଲୁ ଆମର ଯୋଉ ରହୁଛି ଇଣ୍ଡିଆନ ପଲିଟିର ୟୁନିୟନ ଆଣ୍ଡ it's territory, ପୁରା ବଢିଆ ଭାବରେ ଓଡ଼ିଆରେ ବୁଝା ହେଇଛି, ତାକୁ ଯାଇ ନିହାତି ଦେଖିବେ। ତ ତାର ନେକ୍ସଟ ପାର୍ଟ କଭର ହେଇସାରିଲା ପରେ ତାର MCQs ଆମେ ଆଣିବା। ତ ଫିଲହାଲ ଆଜି ପାଇଁ ଯୋଉ MCQs ଏଟା ରହିବ, ସବୁ ଟାଇପର MCQs ଏଠି ଅଛି, ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯୋଉଗୁଡା କି ଆଗକୁ ଯାହା ବି ଏକ୍ଜାମ ଆସୁଛି ତା ପାଇଁ ବହୁତ ବହୁତ ଦରକାର। ତ ସେସନକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଜମାରୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ଯଦି ଆମ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, because ଏଟା ଅଲ୍ଟିମେଟଲି ଆପଣଙ୍କ ପାଇଁ ବେନିଫିଟ ହେବା ପାଇଁ ଯାଉଛି, because ଏଠି ଆମେ ସବୁ ଟାଇପର ଜିନିଷ ଡିସ୍କସ୍ କରିବା ପାଇଁ ଯିବା। ତା ସହିତ କିଛି ବି କ୍ୱାରି ଅଛି, କୋଉ ଏକ୍ଜାମ ପାଇଁ କେମିତି କ'ଣ ପ୍ରିପାରେସନ ହେବେ, ଷ୍ଟ୍ରାଟେଜି ଭିଡ଼ିଓ କିଛି ବି ଦରକାର, ଆପଣ କମେଣ୍ଟ ସେକ୍ସନରେ ବେଝିଝକଲି ବତେଇବେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓକୁ ଆଣିପାରିବି। ତାହେଲେ ଯିବା ପ୍ରଥମ କ୍ୱେଶ୍ଚନକୁ। ପିଲେ ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ ଲେଖା ହେଇଛି? 10th schedule of the constitution was added by which amendment of the constitution? ତାହେଲେ ଆମର ଯୋଉ 10th schedule କଥା କୁହାହଉଛି, ଦେଖ, ଆମର ଟୋଟାଲ କନଷ୍ଟିଟ୍ୟୁସନ 10ଟା ସ୍କିଡ୍ୟୁଲ ଅଛି। ତ ସେଇ ସ୍କିଡ୍ୟୁଲ 10 ନମ୍ବର ସ୍କିଡ୍ୟୁଲଟା କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଏଡ୍ କରାଯାଇଥିଲା? ତ ପିଲେ, ୟାର ରାଇଟ୍ ଆନ୍ସର କ'ଣ ହବ? 5, 52 52nd Amendment Act, Constitutional Amendment Act। ଠିକ ଅଛି ପିଲେ? ତ ଯୋଉଠିକି ଏଟା କେବେ କେତେ ମସିହାରେ ହେଇଥିଲା? 1985 ମସିହାରେ ଏଟା ଆମର ହେଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ତ ସେଇ କଣ୍ଟେକ୍ସଟରେ ଆମେ ଯେତେ ସବୁ ସ୍କିଡ୍ୟୁଲ ଅଛି ଆମର କନଷ୍ଟିଟ୍ୟୁସନରେ, ଟୋଟାଲ 10ଟା ସ୍କିଡ୍ୟୁଲ ଅଛି, ସେଇ ସ୍କିଡ୍ୟୁଲ ବିଷୟରେ ଟିକେ କମ୍ପ୍ରିହେନ୍ସିଭଲି ଜାଣିବା ପାଇଁ ଯିବା। ଦେଖ, ସ୍କିଡ୍ୟୁଲ 1 ଆମର କ'ଣ କଥା କୁହେ? ସ୍କିଡ୍ୟୁଲ 1 କୁହେ ଆମର Union and its territories, Union and its territories। ତ ୟୁନିୟନ ଆଣ୍ଡ it's ଟେରିଟୋରିଜ ମାନେ ଆମର ଯୋଉ ଆର୍ଟିକଲ 1 ଅଛି, ଆର୍ଟିକଲ 1 ର ଏଟା ବେସିକାଲି ଏକ୍ସପ୍ଲାନେସନ। ଏଠି ନେମ୍ ଅଛି, ଷ୍ଟେଟ୍ସ ମାନଙ୍କର ନେମ୍ ଅଛି, ତା ସହିତ ୟୁଟିସ୍ ଯୋଉ ସବୁ କେନ୍ଦ୍ର ଶାସିତ ଅଞ୍ଚଳ ଅଛନ୍ତି ତାଙ୍କର ନାମ ଗୁଡା ମେନସନ ହଉଛି କୋଉଥିରେ? ଆମର ସ୍କିଡ୍ୟୁଲ 1 ରେ। ସ୍କିଡ୍ୟୁଲ 2 କଥା କହିବା ପାଇଁ ଯିବା ଯଦି, ସ୍କିଡ୍ୟୁଲ 2 କ'ଣ କହୁଛି? ସାଲେରୀ କଥା କହୁଛି। ଯେତେ ସବୁ ବଡ ବଡ ପୋଷ୍ଟ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କେମିତି କ'ଣ ସାଲେରୀ ପାଇବେ, ସେଗୁଡା ସବୁ ସ୍କିଡ୍ୟୁଲ 2 ରେ ଲେଖା ହେଇଛି। ସାଲେରୀ ଆଣ୍ଡ ଇମୋଲ୍ୟୁମେଣ୍ଟ, ପେନସନ ଫେନସନ ବ୍ୟବସ୍ଥା କେମିତି କ'ଣ ହବ, ସେଟା ସ୍କିଡ୍ୟୁଲ 2 ରେ ଲେଖା ହେଇଛି। ପିଲେ, ସ୍କିଡ୍ୟୁଲ 3 ରେ କ'ଣ ଲେଖା ହେଇଛି? Oath and affirmation। Oath and affirmation, ୟା ମାନେ ଶପଥ ପାଠ। ଶପଥ ପାଠ କଥା ଆମର କୋଉଥିରେ ଲେଖା ହେଇଛି? ସ୍କିଡ୍ୟୁଲ 3 ରେ ଲେଖା ହେଇଛି। ସ୍କିଡ୍ୟୁଲ 4 ରେ କ'ଣ ଲେଖା ହେଇଛି? ସ୍କିଡ୍ୟୁଲ 4 ରେ ଲେଖା ହେଇଛି ଆମର ଏଲୋକେସନ ଅଫ ସିଟ୍ସ। ଏଲୋକେସନ, ମୋ ସହିତ ଆପଣ ବି ନୋଟ୍ସ ବନେଇ ଚାଲନ୍ତୁ। Allocation of seats to Rajya Sabha। ରାଜ୍ୟସଭାକୁ otherwise କ'ଣ କୁହାଯାଏ? କାଉନସିଲ ଅଫ ଷ୍ଟେଟ୍ସ ବି କୁହାଯାଏ, ଅପର ଚେମ୍ବର ବୋଲି ବି କୁହାଯାଏ। ଏଗୁଡ଼ା ସବୁ ଆପଣ ନାମ ଗୁଡ଼ା ମନେ ରଖିବେ। ତାପରେ ଯିବା ପିଲେ ସ୍କିଡ୍ୟୁଲ 5 କଥା। ସ୍କିଡ୍ୟୁଲ 5, 6 ଦେଖ, ଏଥିରେ ସ୍ପେଶିଆଲ ଆଡମିନିଷ୍ଟ୍ରେଟିଭ ପ୍ରୋଭିଜନ ଅଛି। ସ୍ପେଶିଆଲ ଆଡମିନିଷ୍ଟ୍ରେଟିଭ ପ୍ରୋଭିଜନ୍ସ କୋଉମାନଙ୍କ ପାଇଁ? ଟ୍ରାଇବ୍ସ ମାନଙ୍କ ପାଇଁ। କୋଉ ଏରିଆର? ସବୁ ଏରିଆର ନୁହେଁ, କେବଳ ଏଟା ପାଇଁ ଆପଣ ଗୋଟେ ମନେ ରଖିବେ, AMTM Assam ଗୋଟେ ହେଇଯିବ ଆମର ଆସାମ, ତାପରେ ହେଇଯିବ ମେଘାଳୟ, ତାପରେ ହେଇଯିବ T for Tripura, M for Mizoram। ତ ଏଇ ସବୁ ଷ୍ଟେଟ ମାନଙ୍କରେ ଯୋଉ ସବୁ ଟ୍ରାଇବ୍ସ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆଡମିନିଷ୍ଟ୍ରେଟିଭ ପ୍ରୋଭିଜନ ଲେଖା ହେଇଛି କୋଉଥିରେ? ଆର୍ଟିକଲ 5 ଆଉ ଆର୍ଟିକଲ 6 ରେ। ପିଲେ, ଆର୍ଟିକଲ 7 କଥା କହିବା ପାଇଁ ଯିବା ଯଦି, ଆର୍ଟିକଲ 7 ରେ ଲେଖା ହେଇଛି separation of power, separation of power।
ତ ସେପାରେସନ ପାୱାର ଅଫ କହିଲେ ଏଠି ଟୋଟାଲ ତିନିଟା ୟୁନିଟ, ତିନିଟା ଆମର ଲିଷ୍ଟ ଅଛି। ଗୋଟେ ହେଲା ଆମର ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଇଯିବ ଆମର ଷ୍ଟେଟ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ହେଲା, ୟା କଥା କୁହାହେଇଛି। ତ ଏଇ ବେସିକାଲି ଆର୍ଟିକଲ 7ଟା ଏଟା ଆମର ଏଟା ୟା ବିଷୟରେ ଡିଟେଲ୍ସରେ ଆର୍ଟିକଲ 246ରେ ଲେଖା ହେଇଛି, ହେଲା। ତାପରେ ପିଲେ ଯିବା ଆର୍ଟିକଲ 8 କଥା। ଆର୍ଟିକଲ 8ରେ କ'ଣ ଲେଖା ହେଇଛି? ଆମର ସ୍କିଡ୍ୟୁଲ ଲାଙ୍ଗୁଏଜ କଥା ଲେଖା ହେଇଛି। ସ୍କିଡ୍ୟୁଲ ଲାଙ୍ଗୁଏଜ ପିଲେ, ସ୍କିଡ୍ୟୁଲ ଲାଙ୍ଗୁଏଜ ପୂର୍ବରୁ କେତେଟା ଥିଲା? 14ଟା ଥିଲା। ଏବେ କେତେଟା ଅଛି? 22ଟା ଅଛି। ତ 22ଟା ସ୍କିଡ୍ୟୁଲ ଲାଙ୍ଗୁଏଜ କଥା କୋଉଥିରେ ଲେଖା ହେଇଛି ପିଲେ? ସ୍କିଡ୍ୟୁଲ 8ରେ ଲେଖା ହେଇଛି। ଆଉ ଗୋଟେ ଜିନିଷ ମନେ ରଖିବେ ଆପଣ, ଏଇ ଯୋଉ ସ୍କିଡ୍ୟୁଲ ଲାଙ୍ଗୁଏଜରେ ଇଂଲିଶ ଆସେ ନାହିଁ, because ଆମେ ସ୍କିଡ୍ୟୁଲ ଲାଙ୍ଗୁଏଜ ମାନେ କେବଳ ଇଣ୍ଡିଆର ଲାଙ୍ଗୁଏଜ କଥା କହୁଛୁ, ଫରେନ୍ ଲାଙ୍ଗୁଏଜ କଥା ଏଠି କୁହାଯାଉନି। ତ ଏଟା ଆପଣ ମନେ ରଖିବେ। ତାପରେ ଯିବା ପିଲେ ସ୍କିଡ୍ୟୁଲ 9। ସ୍କିଡ୍ୟୁଲ 9ରେ କ'ଣ ଲେଖା ହେଇଛି ନା, ସ୍କିଡ୍ୟୁଲ 9ରେ ଲେଖା ହେଇଛି ଆମର ଯୋଉ ସବୁ ଲ ଯୋଉଗୁଡା ପାର୍ଲିଆମେଣ୍ଟ ତିଆରି କରିଥିବ, ସେଗୁଡା ଯଦି ସିଏ ସ୍କିଡ୍ୟୁଲ 9ରେ ରଖିଦେଲା, ତାହେଲେ ସେଗୁଡା ଜୁଡିସିଆଲ ରିଭ୍ୟୁ ହେଇପାରିବନି, ମାନେ ସେଟାକୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଚେକ୍ କରିପାରିବେ ନାହିଁ ସେଇ ଲଟା ଠିକ ଅଛି କି ଭୁଲ ଅଛି, ହେଲା। କିନ୍ତୁ ଏଟା ବେସିକ ଷ୍ଟ୍ରକ୍ଚରକୁ ଭାୟୋଲେସନ କରିବା ଉଚିତ ନୁହେଁ। ତ ଏତିକି ଆପଣ ମନେ ରଖନ୍ତୁ ପିଲେ। ସ୍କିଡ୍ୟୁଲ 10 କଥା କ'ଣ ଲେଖା ହେଇଛି? Anti defection law, anti defection law, ଏଇ କଥା ଲେଖା ହେଇଛି ଆମର ସ୍କିଡ୍ୟୁଲ 10ରେ। ତାହେଲେ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିଲୁ ସ୍କିଡ୍ୟୁଲ ବିଷୟରେ। ପୁରା ଭଲସେ ନୋଟ୍ କରିବେ, ଆପଣଙ୍କୁ ଏଗୁଡ଼ା ଅଲରେଡି କହି ଦିଆଗଲା, ବୁଝେଇ ଦିଆଗଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, the first session of Constituent Assembly took place on which of the following dates? ତାହେଲେ ପ୍ରଥମ ସେସନଟା ଯୋଉଟା ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ଯାହାର ଦାୟିତ୍ୱ କ'ଣ ଥିଲା? କନଷ୍ଟିଟ୍ୟୁସନ। ଯେତେବେଳେ ଇଣ୍ଡିଆ ଆମର ଇଣ୍ଡିପେଣ୍ଡେନ୍ସ ପାଇଲା, ନୂଆ କନଷ୍ଟିଟ୍ୟୁସନ, ନୂଆ ସମ୍ବିଧାନ ତିଆରି ହେବା ପାଇଁ ଯୋଉ କନଷ୍ଟିଟ୍ୟୁସନାଲ ଆସେମ୍ବଲି କ୍ରିଏଟ କରାଯାଇଥିଲା, ଏଟା ବେସିକାଲି କନଷ୍ଟିଟ୍ୟୁସନକୁ, ସମ୍ବିଧାନକୁ ତିଆରି କରିବା ପାଇଁ ତିଆରି କରାଯାଇଥିଲା। ତ ୟାର ଫାଷ୍ଟ ଆମର କେବେ ଷ୍ଟାର୍ଟ ହେଇଥିଲା? ରାଇଟ୍ ଆନ୍ସର ପିଲେ କ'ଣ ହବ? 9 23 ଡିସେମ୍ବର 1946, ଏଇଥିରେ ଏଟା ଷ୍ଟାର୍ଟ ହେଇଥିଲା। ଆଉ ଏଟା ଯଦି ଆମେ ଦେଖିବା ପାଇଁ ଯିବା, କୋଉଠି ଏଟା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଷ୍ଟାର୍ଟ ହେଇଥିଲା, ୟାର ପ୍ଲେସ୍ କୋଉଟା? ୟାର ପ୍ଲେସ୍ ହେଲା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ୟାର ପ୍ଲେସ୍। ତ ଏଟା ଏକ୍ଜାକ୍ଟଲି ଆମେ ଯଦି କହିବା ପାଇଁ ଯିବା, କେତେରେ ତିଆରି ହେଇଥିଲା ନା 9th December 1946ରେ ଏଟା ବେସିକାଲି ଷ୍ଟାର୍ଟ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତାପରେ ଯଦି ଦେଖିବା ପାଇଁ ଯିବା, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ କହିପାରିବ ପିଲେ? ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତ ଇଏ ପ୍ରଥମ ପ୍ରଥମ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ। ତାପରେ ପରେ କିଛି ସମୟ ପରେ ଚେଞ୍ଜ କରିଦିଆଗଲା। ତ ଯୋଉ ଫାଷ୍ଟ ମିଟିଂ ହେଇଥିଲା, ଫାଷ୍ଟ ମିଟିଂଟା କଣ ପାଇଁ ହେଇଥିଲା ନା ଅବଜେକ୍ଟିଭ ରିଜଲ୍ୟୁସନ ବିଷୟରେ କୁହାହେଇଥିଲା। Objective resolution, objective resolution. ତ ଅବଜେକ୍ଟିଭ ରିଜଲ୍ୟୁସନକୁ କିଏ ଆଣିଥିଲେ ନା ନେହେରୁ, ଜବାହରଲାଲ ନେହେରୁ ଆମର ଅବଜେକ୍ଟିଭ ରିଜଲ୍ୟୁସନକୁ ଆଣିଥିଲେ। ତ ଅବଜେକ୍ଟିଭ ରିଜଲ୍ୟୁସନରେ କଣ ଲେଖା ହେଇଥିଲା ନା କନଷ୍ଟିଟ୍ୟୁସନ କେମିତି କଣ ଲେଖାଯିବ। ପରେ ଯୋଉ ଅବଜେକ୍ଟିଭ ରିଜଲ୍ୟୁସନ ସେଟା ଯାଇକିରି ଆମ କନଷ୍ଟିଟ୍ୟୁସନ ପ୍ରିଆମ୍ବଲ ହେଲା। ପ୍ରିଆମ୍ବଲ ମାନେ କଣ? ସମରି ଅଫ the constitution ଆମେ କହିପାରିବା କିମ୍ବା ଗୋଟେ ବ୍ରିଫ କନଷ୍ଟିଟ୍ୟୁସନ ଆମେ କହିପାରିବା। ପିଲେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଲେଖା ହେଇଛି? ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, which of the following committee made a recommendation that election commission should be a three member body? ତାହେଲେ କୋଉ କମିଟି, ଏମାନଙ୍କ ମଧ୍ୟରୁ କୋଉ କମିଟି ଏଇଟା କହିଥିଲା କି, ଏଇଟା ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଥିଲା କି ଆମର ଯୋଉ ଇଲେକ୍ସନ କମିଶନ ଅଛି ନା, ଏଟା ତିନି ଜଣ ମେମ୍ବର ଏଥିରେ ରହିବା ଦରକାର? ତ ୟାର ରାଇଟ ଆନ୍ସର ପିଲେ କଣ ହବ? ତାରକୁଣ୍ଡି କମିଟି। ତାରକୁଣ୍ଡି କମିଟି ଆମର ରାଇଟ ଆନ୍ସର ହବ। ଆଉ ଯୋଉ ସବୁ କମିଟି ବିଷୟରେ ବି ଟିକେ ଟିକେ ଜାଣିଯିବା। ଯୋଉ ଅଶୋକ ମେହତା କମିଟି, ଏଟା କାହା ସହିତ ରିଲେଟେଡ? ପଞ୍ଚାୟତି ରାଜ। ପଞ୍ଚାୟତି ରାଜ ସହିତ ଆମର ଅଶୋକ ମେହତା କମିଟି ରିଲେଟେଡ। ତାପରେ ଜୀବନ ରେଡ୍ଡି କମିଟି କାହା ସହିତ ରିଲେଟେଡ ନା ରିମୁଭାଲ ଅଫ ଆଫସ୍ପା। ଆଫସ୍ପା ମାନେ କଣ? Armed Force Special Power Act. ଏଟା ଗୋଟେ ଏମିତି ଆକ୍ଟ ଯାହା ଫଳ ଯୋଉ ଲୋଟା କି ସୋଲଜର୍ସ ମାନଙ୍କୁ ପାୱାର ଦେଇଦିଏ ଯେ ସେମାନେ ଯାହାକୁ ଚାହିଁବେ ସୁଟ୍ କରିପାରିବେ, ହେଲା। ଏଟା ବେସିକାଲି ଯୋଉ ଜାଗାରେ ଇନସର୍ଜେଣ୍ଟ ଗ୍ରୁପ୍ସ ମାନେ ଥାଆନ୍ତି, ଟେରରିଷ୍ଟ ଗ୍ରୁପ୍ସ ମାନେ ଥାନ୍ତି, ସେଇ ଜାଗାରେ ଏଟାକୁ ଆଫସ୍ପା ରୁଲ ସେଠି ଲଗେଇ ଦିଆଯାଏ। ତାପରେ ଯିବା ଜେପି କମିଟି, ମାନେ ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ଠିକ ଅଛି ପିଲେ, ଏବେ ଟିକେ ଯେହେତୁ ଇଲେକ୍ସନ କମିଶନ ଆମ ନ୍ୟୁଜ ଆମ କଣ୍ଟେକ୍ସଟରେ ଆସିଛି, ତ ଇଲେକ୍ସନ କମିଶନ ବିଷୟରେ ଟିକେ ଜାଣିଯିବା। ଇଲେକ୍ସନ କମିଶନ ବିଷୟରେ ପ୍ରାୟ ଏକ୍ସାମରେ କ୍ୱେଶ୍ଚନ ପଡିଥାଏ। ଏଟା ସବୁ ଆପଣ ନୋଟ କରିବେ, ତାହେଲେ ଯାଇକି ଆପଣଙ୍କ ପାଇଁ ଏଟା ଇମ୍ପୋର୍ଟାଣ୍ଟ ହବ। ତ ପିଲେ, ଆମେ ଯଦି ଇଲେକ୍ସନ କମିଶନ କଥା କହିବା ପାଇଁ ଯିବା, କୋଉ ଆର୍ଟିକଲରେ ଲେଖା ହେଇଛି? ଇଲେକ୍ସନ କମିଶନ କଥା କୋଉ ଆର୍ଟିକଲ୍ସରେ ଲେଖା ହେଇଛି ନା ଆମର starting from article 324 to 329, ଏତିକି ଆର୍ଟିକଲ୍ସରେ ଆମର ଇଲେକ୍ସନ କମିଶନ କଥା କୁହାହେଇଛି। ଇଏ ଗୋଟେ ଅଟୋନମସ୍ ବଡି। ଅଟୋନମସ୍ ବଡି ପିଲେ, ଅଟୋନମସ୍ ବଡି ମାନେ କଣ? ୟାକୁ କେହି ଇଣ୍ଟରଫିୟର, ୟାର କାମରେ କେହି ଇଣ୍ଟରଫିୟର କରିପାରିବେ ନାହିଁ। ତ ଏଟା କୁହାଗଲା ସେ ପାଇଁ ଅଟୋନମସ୍ ବଡି। ତା ସହିତ ଏଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ମାନେ ଏଟା କନଷ୍ଟିଟ୍ୟୁସନରେ ମେନସନ ହେଇଥିଲା, ସେଇଥିପାଇଁ ତିଆରି କରାଯାଇଛି। ତାପରେ ୟା ବିଷୟରେ ଯଦି ଏଟା କହିବା ପାଇଁ ଯିବା, ଏଟା କେବେ କ୍ରିଏଟ ହେଇଥିଲା? କେବେ କ୍ରିଏଟ ହେଇଥିଲା ନା ଯୋଉ ଦିନ ଆମର ଏଟା 26 ଜାନୁଆରୀ, 26 ଜାନୁଆରୀ ରିପବ୍ଲିକ ଡେ ର ଦିନେ ପରେ 26 ଜାନୁଆରୀ 1950, ସେଇଦିନ ଏଟା ଷ୍ଟାର୍ଟ ହେଇଥିଲା। ସେଇପାଇଁ ଆମେ 26 ଜାନୁଆରୀକୁ ନ୍ୟାସନାଲ ଭୋଟର୍ସ ଡେ ହିସାବରେ ପାଳନ କରିଥାଉ। ନ୍ୟାସନାଲ ଭୋଟର୍ସ ଡେ କେବେ ପାଳନ କରାଯାଇଥାଏ ନା ନ୍ୟାସନାଲ ଭୋଟର୍ସ ଡେ 26 ଜାନୁଆରୀକୁ ପାଳନ କରାଯାଇଥିଲା। ତ ନ୍ୟାସନାଲ ଭୋଟର୍ସ ଡେ ଏଟା ଆପଣ ମନେ ରଖିବେ। ଆଉ କଣ ମନେ ରଖିବେ? ଏଇ ଯୋଉ ଇଲେକ୍ସନ କମିଶନ, ଇଏ କାହା କାହାର ଇଲେକ୍ସନ କରାଇଥାଏ, ଭଲସେ ମନେ ରଖିବେ, କାହା କାହାର ଇଲେକ୍ସନ କରାଇଥାଏ। ପ୍ରଥମ ହେଲା ରାଜ୍ୟସଭା ପାଇଁ ଇଏ ଇଲେକ୍ସନ କରାଏ, ଲୋକସଭା ପାଇଁ ଇଲେକ୍ସନ କରାଏ, ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଇଏ ଇଲେକ୍ସନ କରାଏ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଏଇମାନଙ୍କ ପାଇଁ ଇଏ ଇଲେକ୍ସନ କରାଇଥାଏ। ଆଉ ଷ୍ଟେଟ ଲେବୁଲରେ ଯେତେ ସବୁ ଆମର ଲୋକାଲ ଅଥରିଟି ଅଛନ୍ତି, ସେ ମ୍ୟୁନିସିପାଲିଟି ହଉ କିମ୍ବା ସେ ପଞ୍ଚାୟତ ମାନଙ୍କର ଇଲେକ୍ସନ, ଜିଲ୍ଲା ପରିଷଦର ଇଲେକ୍ସନ କିଏ କରିଥାଏ? ସିଏ ଇଲେକ୍ସନ କମିଶନ କରିନଥାଏ। ତା ପାଇଁ ଷ୍ଟେଟରେ, ରାଜ୍ୟରେ ଗୋଟେ ସେପାରେଟ ଷ୍ଟେଟ ଇଲେକ୍ସନ କମିଶନ ଥାଏ, ଏଟା ମନେ ରଖିବେ। ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଲଗା, ଇଲେକ୍ସନ କମିଶନ ଅଫ ଷ୍ଟେଟ ଅଲଗା। ଆଉ କଣ ମନେ ରଖିବେ? ଇଲେକ୍ସନ କମିଶନ ଯଦି ଆମେ କଥା କହିବା ପାଇଁ ଯିବା, ଏଇଟା ଟୋଟାଲ ତିନିଟା ମେମ୍ବର୍ସ ମାନଙ୍କୁ ନେଇକି ତିଆରି ହେଇଛି। ପ୍ରଥମ ଏଥିରେ ଗୋଟେ ମେମ୍ବର ଥିଲେ, ବଟ୍ ଏବେ ତିନିଟା ମେମ୍ବର ସେଠି ଅଛନ୍ତି। ତ ଜଣେ ହେଲା ଚିଫ ଇଲେକ୍ସନ କମିଶନର, ଆଉ ଜଣେ ହେଲା, ଆଉ ଦୁଇ ଜଣ ଯୋଉ ରହିଗଲେ ସେମାନେ ହେଲା ଇଲେକ୍ସନ କମିଶନର ତାଙ୍କୁ କୁହାଯିବ। ଜଣେ ଚିଫ ଇଲେକ୍ସନ କମିଶନର, ଆଉ ଜଣେ ହେଲା, ଆଉ ଯୋଉ ଦୁଇ ଜଣ ରହିଗଲେ ସେମାନେ ହେଲା ଇଲେକ୍ସନ କମିଶନର। ଏମାନଙ୍କୁ ଆପଏଣ୍ଟ କିଏ କରିଥାଏ? ପିଲେ, ଯଦି ଆପଏଣ୍ଟ କଥା ପଚାରିଦବ ଯେ ଚିଫ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି ନା ରାଇଟ ଆନ୍ସର କଣ ହବ? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି, ହେଲା। ତ ୟାଙ୍କର ଷ୍ଟାଟସ କେମିତି? ଏଇ ଯୋଉ ସବୁ ଚିଫ ଇଲେକ୍ସନର କମିଶନର କିମ୍ବା ଯେତେ ସବୁ ତିନି ଜଣ ମେମ୍ବର ଅଛନ୍ତି, ତାଙ୍କ ଷ୍ଟାଟସ ହେଲା ସୁପ୍ରିମ କୋର୍ଟର ଗୋଟେ ଜଜ୍ ସହିତ ତାଙ୍କର ଷ୍ଟାଟସ ସମାନ, ହେଲା। ତ କ୍ୱାଲିଫିକେସନ କେତେ ଦରକାର, ଏମାନଙ୍କର ଟେନ୍ୟୁର କେତେ ହବା ଦରକାର? ପିଲେ, ଟେନ୍ୟୁର କେତେ ନା 6 ଇୟର୍ସ। 6 ଇୟର୍ସ ହେଲା ଆମର ୟାଙ୍କର ଟେନ୍ୟୁର, 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ। ଯଦି 5 ଏଜ୍ ହେଇଯାଇଛି, 65 ବି ଯଦି ଏଜ୍ ହେଇଯାଇଛି, ତାହେଲେ 65 ଏଜ୍ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟକାଳ ରଖିପାରିବେ, ହେଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଲେଖା ହେଇଛି ନା ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି ଆମର, who called the preamble as political horoscope of Indian Constitution? ତାହେଲେ କିଏ ପ୍ରିଆମ୍ବଲ କୁ ପଲିଟିକାଲ ହରସ୍କୋପ ବୋଲି କହିଥିଲେ? ୟାର ରାଇଟ ଆନ୍ସର କଣ ହବ? K M Munshi. K M Munshi ଆମର ରାଇଟ ଆନ୍ସର ହବ। ପିଲେ, ଆମେ ଯଦି ଦେଖିବା ପାଇଁ ଯିବା, ଯୋଉ କେ ଏମ୍ ମୁନ୍ସି, ଇଏ ଜଣେ ମେମ୍ବର ଥିଲେ, a member of drafting committee. Drafting committee. ତ ଡ୍ରାଫ୍ଟିଂ କମିଟିର କାମ କଣ ଥିଲା? ପ୍ରଥମ କଥା, ଏଟା କେବେ ତିଆରି ହେଇଥିଲା ୟାର କ୍ୱେଶ୍ଚନ ପଡେ ନା ଏଟା ତିଆରି ହେଇଥିଲା 29 ଅଗଷ୍ଟ 1947 କୁ ଏଟା ତିଆରି ହେଇଥିଲା। ୟାକୁ କଣ ଦାୟିତ୍ୱ ଦିଆଯାଇଥିଲା? To make or to draft constitution. ତାହେଲେ କନଷ୍ଟିଟ୍ୟୁସନ କୁ ଡ୍ରାଫ୍ଟ କରିବା ପାଇଁ ଏଟା ଦିଆହେଇଥିଲା। ତ ଏଠାରେ ଟୋଟାଲ କେତେ ଜଣ ମେମ୍ବର ଥିଲେ? ଟୋଟାଲ 7 ମେମ୍ବର ଥିଲେ, ହେଲା। ତ ଡ୍ରାଫ୍ଟିଂ କମିଟିର ହେଡ କିଏ ଥିଲେ ଏଟା ଆପଣ ଜାଣିଥିବେ। ଡ୍ରାଫ୍ଟିଂ କମିଟିର ହେଡ ଥିଲେ ବି ଆର୍ ଆମ୍ବେଦକର। ତ ଥିଲେ ଇଏ କିଏ ଥିଲେ? ବି ଆର୍ ଆମ୍ବେଦକର। ତ ତାଙ୍କୁ ଫାଦର ଅଫ the constitution ବି କୁହାଯାଏ।
ତ ସାତଟା ମେମ୍ବର କଥା ଆମେ ଜାଣି ପକେଇବା, ଯେହେତୁ ଏମିତି କ୍ୱେଶ୍ଚନ ଆସୁଛି ମାନେ ଆମକୁ ସାତଟା ମେମ୍ବର କଥା ଜାଣିବା ପାଇଁ ନିହାତି ଦରକାର। ପ୍ରଥମ ମେମ୍ବର ଆମେ କଥା ଯଦି ଜାଣିବା ପାଇଁ ଯିବା, ସେ ଥିଲେ ଆଲ୍ଲାଦି କୃଷ୍ଣ ସ୍ୱାମୀ ଅୟର। ଏଗୁଡ଼ା ସବୁ ନୋଟ ବନେଇବେ ଆପଣ। ଆଲ୍ଲାଦି କୃଷ୍ଣ ସ୍ୱାମୀ, ସରି, ଆଲ୍ଲାଦି କୃଷ୍ଣ ସ୍ୱାମୀ ଅୟର। ତ ସେକେଣ୍ଡ ଆଉ ଜଣେ ମେମ୍ବର କିଏ ଥିଲେ? ଏନ୍ ଗୋପାଳ ସ୍ୱାମୀ, ଏନ୍ ଗୋପାଲା ସ୍ୱାମୀ। ଏଇଟା ଆପଣ ମନେ ରଖିବେ। ଆଉ କିଏ ଥିଲେ? ବି.ଆର୍. ଆମ୍ବେଦକର ଜଣେ ଥିଲେ, ଆଉ ଜଣେ ଥିଲେ କେ.ଏମ୍. ମୁନ୍ସି। ଟୋଟାଲ ତିନି ଜଣ ହେଇଗଲେ। ଆଉ ଥିଲେ ମୋହମ୍ମଦ ସାଦୁଲ୍ଲା, ଆମର ମୋହମ୍ମଦ ସାଦୁଲ୍ଲା। ତ ଟୋଟାଲ କେତେ? ଡକ୍ଟର ବି.ଆର୍. ଆମ୍ବେଦକର ମିଶେଇ ଦେଲେ ପାଞ୍ଚ ଜଣ ହେଲେ। ଆଉ ଦୁଇ ଜଣ ରହିଗଲେ, ଜଣେ ହେଲେ ବି.ଏଲ୍. ମିଟର, ଆଉ ଜଣେ ଥିଲେ ଡିପି ଖୈତାନ, ଡିପି ଖୈତାନ। ତ ମନେ ରଖିବ, ବି.ଏଲ୍. ମିଟର ସେ 1948ରେ ତାଙ୍କର ଯେହେତୁ ହେଲ୍ଥ ଇସ୍ୟୁ ବାହାରିଲା, ତାଙ୍କୁ ରିପ୍ଲେସ୍ କରି ଦିଆଗଲା କାହା ସହିତ ନା ତାଙ୍କୁ ରିପ୍ଲେସ୍ କରି ଦିଆଗଲା ଏନ୍ ମାଧବ ରାଓ ସହିତ, ଏନ୍ ମାଧବ ରାଓଙ୍କ ସହିତ ତାଙ୍କୁ ରିପ୍ଲେସ୍ କରିଦିଆଗଲା। ଆଉ ଡିପି ଖୈତାନ ତାଙ୍କର ଡେଥ୍ ହେଇଗଲା। ତ ତାଙ୍କର ଡେଥ୍ ହେଇଯିବା ଫଳରେ ଆଉ କାହାକୁ ଆପଏଣ୍ଟମେଣ୍ଟ କରାଗଲା, ତାଙ୍କ ବଦଳରେ କାହାକୁ ରିପ୍ଲେସ୍ କରାଗଲା? ଟି.ଟି. କୃଷ୍ଣାମାଚାରୀ, ଟି.ଟି. କୃଷ୍ଣାମାଚାରୀ। ତାହେଲେ ଏଇ ସବୁ ଜିନିଷ ଆପଣ ମନେ ରଖିବେ ଡ୍ରାଫ୍ଟିଂ କମିଟି ବିଷୟରେ। ଏତିକି ଜିନିଷ ରହିଲା। ଯିବା ପିଲେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଲେଖା ହେଇଛି। Which among the following article was inserted in the constitution by 42nd amendment 1976 in purview of India being a signatory of Stockholm Conference of 1974? ତାହେଲେ ଏଠି କୁହାହେଇଛି 42nd ଆମେଣ୍ଡମେଣ୍ଟରେ କୋଉ ଆର୍ଟିକଲ୍ସଟାକୁ କନଷ୍ଟିଟ୍ୟୁସନ ଏଡ୍ କରାଯାଇଥିଲା, ଯାହାଫଳରେ ଇଣ୍ଡିଆ ଗୋଟେ ଷ୍ଟକହୋମ କନଫରେନ୍ସର ସିଗ୍ନେଟାରୀ ହେଇପାରିବ ବୋଲି। ତ ୟାର ରାଇଟ୍ ଆନ୍ସର ପିଲେ କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଆର୍ଟିକଲ 48A। ଏଟା ଡିପିଏସପି ର part, DPSP, directive principle of state policy, of state policy. ପିଲେ, ଡିପିଏସପି କେତେରୁ କେତେ ଅଛି? ଆର୍ଟିକଲ 36 ରୁ 51 ପର୍ଯ୍ୟନ୍ତ ଆମର ଡିପିଏସପି କଥା କୁହାହେଇଛି। ଯିବା ପିଲେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଲେଖା ହେଇଛି। Which of the following was not the member of Fazal Ali Commission formed in December 1953? ତାହେଲେ ଗୋଟେ ଫଜଲ ଅଲି କମିଶନ କଣ ପାଇଁ ତିଆରି କରାଯାଇଥିଲା? ଫାର୍ଷ୍ଟ କଥା ଜାଣିବା ଆମେ ଫଜଲ ଅଲି କମିଶନ, ଫଜଲ ଅଲି କମିଶନ। ତ ଦେଖ, ଫଜଲ ଅଲି କମିଶନଟା ବନା ହେଇଥିଲା ଷ୍ଟେଟ ମାନଙ୍କ ପାଇଁ, ଯେ ଆକ୍ଚୁଆଲି ଷ୍ଟେଟ ମାନେ ଲାଙ୍ଗୁଏଜ ବେସିସରେ ତାଙ୍କୁ ଡିଭାଇଡ କରିବା ନା ରିଲିଜିୟନ ବେସିସରେ ଡିଭାଇଡ କରିବା। ତ ଏଟା ଫଜଲ ଅଲି କମିଶନ, ସେ ପାଇଁ ଆମର ତିନିଟା କମିଶନ ଟୋଟାଲ ଡେଭଲପ କରାହେଇଥିଲା, ହେଲା। ତ ସେଇ ଭିତରୁ ଫଜଲ ଅଲି କମିଶନ ଗୋଟେ। ତ ଆଉ ଦୁଇଟା କମିଶନର ନାମ କଣ ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ୟାର ରାଇଟ୍ ଆନ୍ସର ହବ ବଲ୍ଲଭ ଭାଇ ପଟେଲ। ତ ବଲ୍ଲଭ ଭାଇ ପଟେଲ ଫଜଲ ଅଲି କମିଶନର ମେମ୍ବର ନଥିଲେ। ତ ବାକି କୋଉମାନେ ମେମ୍ବର ଥିଲେ? ତିନି ଜଣ ମେମ୍ବର ଥିଲେ। ତାଙ୍କ ନାଁ ହେଲା, ଜଣେ ହେଲା ଫଜଲ ଅଲି, ଆଉ ଜଣେ ହେଲା କେ.ଏମ୍. ପାନିକର, ଆଉ ଜଣେ ହେଲା ଏଚ୍.ଏନ୍. କୁଞ୍ଜରୁ। ତ ଏଇ ସବୁ ତିନି ଜଣ ମେମ୍ବର ଥିଲେ, ଠିକ ଅଛି। ତ ଏମାନେ କହିଲେ ଯେ ଲିଙ୍ଗୁଇଷ୍ଟିକ ବେସିସରେ, ଆକ୍ଚୁଆଲି ଲାଙ୍ଗୁଏଜ ବେସିସରେ ଷ୍ଟେଟକୁ କ୍ରିଏଟ କରିବା ଦରକାର, ହେଲା। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ତାପରେ ଫଜଲ ଅଲି କମିଶନକୁ ଷ୍ଟେଟ ରିଅର୍ଗାନାଇଜେସନ କମିଶନ ବି କୁହାଯାଏ, ଷ୍ଟେଟ ରିଅର୍ଗାନାଇଜେସନ କମିଶନ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। Which part of the constitution is described as Magna Carta of India? ତାହେଲେ Magna Carta କାହାକୁ କୁହାଯାଏ? କନଷ୍ଟିଟ୍ୟୁସନ ନା Magna Carta କାହାକୁ କୁହାହଉଛି? ତ ରାଇଟ୍ ଆନ୍ସର କଣ ହବ ପିଲେ? ପାର୍ଟ 3, ଯୋଉଥିରେ କି ଫଣ୍ଡାମେଣ୍ଟାଲ୍ସ ରାଇଟ୍ କଥା କୁହାଯାଇଛି। ପାର୍ଟ 3 ରେ କଣ କଥା କୁହାଯାଇଛି?
ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କୁହାଯାଇଛି। ଏଇଟା ଆପଣ ମନେ ରଖିବେ। ପାର୍ଟ 1 ରେ କ'ଣ କୁହାଯାଇଛି ନା Union and its territories, Union and its territories। ତ ଏଟା କେତେରୁ କେତେ ଆର୍ଟିକଲ ଭିତରେ ଅଛି ନା ଆର୍ଟିକଲ 1 ରୁ ଆର୍ଟିକଲ 4 ପର୍ଯ୍ୟନ୍ତ ଅଛି। ତାପରେ ପିଲେ, ପାର୍ଟ 2 ରେ ଆମେ ଯଦି ଦେଖିବା ପାଇଁ ଯିବା, ପାର୍ଟ 2 ରେ ସିଟିଜେନସିପ କଥା ଲେଖା ହେଇଛି। ସିଟିଜେନସିପ କଥା ପାର୍ଟ 2 ରେ ଲେଖା ହେଇଛି। ଏଟା ଆର୍ଟିକଲ 5 ରୁ ଆର୍ଟିକଲ 11 ପର୍ଯ୍ୟନ୍ତ। ଫଣ୍ଡାମେଣ୍ଟାଲ ରାଇଟ୍ କେତେରୁ କେତେ ଆର୍ଟିକଲ ନା ଆର୍ଟିକଲ 12 ରୁ ଆର୍ଟିକଲ 35 ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି। ତାପରେ ପାର୍ଟ 4 ରେ କ'ଣ ଲେଖା ହେଇଛି? DPSP, Directive Principle of State Policy। ଏଟା ପିଲେ ଆର୍ଟିକଲ 36 ରୁ ଆର୍ଟିକଲ 51 ପର୍ଯ୍ୟନ୍ତ ଲେଖା ହେଇଛି। ଆଉ କ'ଣ କ'ଣ ୟା ଉପରେ ଇମ୍ପୋର୍ଟାଣ୍ଟ ଯାହା କ୍ୱେଶ୍ଚନ ପଡେ, ସେଗୁଡ଼ା ବି ଆମେ ବ୍ରିଫଲି ଡିସ୍କସ୍ କରିବା। ଦେଖ, ସିଟିଜେନସିପ, ଆମର ସିଙ୍ଗଲ ସିଟିଜେନସିପ ବ୍ୟବସ୍ଥା ଅଛି ଇଣ୍ଡିଆରେ, ସିଙ୍ଗଲ ସିଟିଜେନସିପ। ଯେମିତି ୟୁଏସଏ ଯିବ, ୟୁଏସଏ ରେ ଡବଲ ସିଟିଜେନସିପ ବ୍ୟବସ୍ଥା ଅଛି ତ, କିନ୍ତୁ ଆମ ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ ବ୍ୟବସ୍ଥା ଅଛି। ତ ଏଟା କୋଉ କଣ୍ଟ୍ରିରୁ ବୋରୋ କରାହେଇଥିଲା? ଆପଣଙ୍କୁ ଯଦି କ୍ୱେଶ୍ଚନ ପଚାରେ କୋଉ କଣ୍ଟ୍ରିରୁ ଏଟା ବୋରୋ କରାହେଇଥିଲା ନା ଇଂଲଣ୍ଡ। ଇଂଲଣ୍ଡ ର କନଷ୍ଟିଟ୍ୟୁସନ ଏଟା ବୋରୋ କରାହେଇଥିଲା। ସେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଟାକୁ କୋଉ କଣ୍ଟ୍ରିରୁ ବୋରୋ କରାହେଇଥିଲା, କୋଉ କଣ୍ଟ୍ରିରୁ କନଷ୍ଟିଟ୍ୟୁସନ ରୁ ବୋରୋ କରାହେଇଥିଲା ନା ୟୁଏସଏ ରୁ, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। ଯଦି ଡିପିଏସପି କଥା ପଚାରେ, ଡିପିଏସପି କୋଉଠୁ ବୋରୋ କରାହେଇଥିଲା? ଆୟାରଲାଣ୍ଡ କନଷ୍ଟିଟ୍ୟୁସନ ରୁ। ଆୟାରଲାଣ୍ଡ କନଷ୍ଟିଟ୍ୟୁସନ ରୁ ଡିପିଏସପି ବରୋ କରାହେଇଥିଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ କଥା କହିବା ପାଇଁ ଯିବା, ଆମେ ଯଦି ବ୍ରିଫଲି ଡିସ୍କସ୍ କରିବା ପାଇଁ ଯିବା ଫଣ୍ଡାମେଣ୍ଟାଲ ରାଇଟ୍ କଥା, ଟୋଟାଲ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଠିକ ଅଛି ପିଲେ? ଫାର୍ଷ୍ଟ ଅଛି କ'ଣ ନା right to equality, right to equality। ତ କେତେରୁ କେତେ ଆର୍ଟିକଲ ଭିତରେ ରାଇଟ୍ ଟୁ ଇକ୍ୱାଲିଟି ଅଛି ନା ଆମର 14ରୁ ନେଇକି 18 ପର୍ଯ୍ୟନ୍ତ ରାଇଟ୍ ଟୁ ଇକ୍ୱାଲିଟି ଅଛି। ତମେ କହିବେ, ସାର୍, 12 ଆଉ 13 କୁଆଡେ ଗଲା? ନା 12ରେ ଲେଖା ହେଇଛି ଡେଫିନେସନ ଅଫ ଷ୍ଟେଟ୍। ଷ୍ଟେଟ୍ ମାନେ କ'ଣ? ରାଜ୍ୟ ନୁହେଁ ଏଠି, ଷ୍ଟେଟ୍ ମାନେ ଅଲଗା ଜିନିଷ। ସେଠି ଡେଫିନେସନ ଅଫ ଷ୍ଟେଟ୍ କଥା ଦିଆହେଇଛି। ଆର୍ଟିକଲ 13ରେ କ'ଣ ଦିଆହେଇଛି? ଲ। ଲ କ'ଣ ଆକ୍ଚୁଆଲି ହେଲା, ଲ କ'ଣ ସେଇ ଜିନିଷ କଥା କୁହାହେଇଛି। ଯୋଉ ଲ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କରିବ, ମାନେ ପାର୍ଲିଆମେଣ୍ଟ ଯଦି ଏମିତି କିଛି ଲ କାନୁନ ତିଆରି କରୁଛି ଯୋଉଟା କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା କି କନଷ୍ଟିଟ୍ୟୁସନରେ ଲେଖା ହେଇଛି ତାକୁ ଭାୟୋଲେଟ୍ କରିଲା, ତାହେଲେ ସେ ଲ କୁ ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର କରିଦିଆଯିବ। ସେ ଲ କିଛି ନୁହେଁ, ସେ ଲ କିଛି କାମକୁ ନୁହେଁ। ଏଇଟା ଲେଖା ହେଇଛି ଆର୍ଟିକଲ 13ରେ। ତ ଆମେ ଯିବା ତାହେଲେ ରାଇଟ୍ ଟୁ ଇକ୍ୱାଲିଟି ରହିଲା 14 ରୁ 18 ଭିତରେ। ତାପରେ ରହିଲା ପିଲେ right to freedom. Right to freedom, ଆମର ରାଇଟ୍ ଟୁ ଫ୍ରିଡମ କେତେରୁ କେତେ ଆର୍ଟିକଲ ଭିତରେ ଲେଖା ହେଇଛି? 19 ରୁ 22 ଭିତରେ ରହୁଛି ରାଇଟ୍ ଟୁ ଫ୍ରିଡମ। ତାପରେ right against exploitation, right against exploitation। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ଏଟା 23 ଆଉ 24 ରେ ଲେଖା ହେଇଛି, ହେଲା। ତାପରେ ଯିବା right to freedom, right to freedom of religion। ଏଟା ସବୁ ଆପଣ ଲେଖୁଥିବେ, ତାହେଲେ ଯାଇକି କାମ ଦବ। Right to freedom of religion ଏଟା କେତେ ରୁ କେତେ ଆର୍ଟିକଲ ଭିତରେ ଲେଖା ହେଇଛି? 25 ରୁ 28 ଭିତରେ ଲେଖା ହେଇଛି। ତାପରେ ରହିବ cultural and educational right, and educational right। ପିଲେ, cultural and educational right 29 ଆଉ 30 ରେ ଲେଖା ହେଇଛି। ଠିକ ଅଛି ପିଲେ? ଏଟା ରହୁଛି ଆମର 29 ଆଉ 30 ରେ। ତାପରେ ଆଉ ଗୋଟେ ରହିଗଲା, ପାଞ୍ଚଟା ଟୋଟାଲ ହେଇଗଲା, ଆଉ ଗୋଟେ ରହିଲା right to constitutional remedies, right to constitutional remedies। ତ ଏଟା କେତେ ନମ୍ବର ଆର୍ଟିକଲ ଲେଖା ହେଇଛି? 32 ଆର୍ଟିକଲ ଲେଖା ହେଇଛି। So this is all about your fundamental rights। ନିହାତି ଆପଣ ଏଗୁଡ଼ା ନୋଟ୍ ବନଉଥିବେ ଡେଲି ବେସିସରେ, ଯାହା ଫଳରେ ଆପଣଙ୍କ ପାଇଁ ଏଟା ବହୁତ ବହୁତ ବେନିଫିସିଆରୀ ହବ। ତାପରେ ପିଲେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which of the following statement is correct regarding fundamental rights? ତାହେଲେ fundamental rights ବିଷୟରେ କୋଉଟା ଠିକ ଅଛି? The Cripps Mission of 1942 included fundamental right। ଯୋଉ Cripps Mission 1942 ରେ ଆସିଥିଲା, ସେଥିରେ fundamental right କୁ ଇନକ୍ଲୁଡ କରାଯାଇଥିଲା। ଅଗଷ୍ଟ ଅଫର 1940 ରେ fundamental right ଥିଲା। ନେହେରୁ ରିପୋର୍ଟ 1928 ରେ fundamental right ଥିଲା। The Government of India Act 1935 ରେ ଫଣ୍ଡାମେଣ୍ଟାଲ ରାଇଟ୍ କଥା କୁହାଯାଇଥିଲା। ତ ରାଇଟ୍ ଆନ୍ସର କୋଉଟା ହବ ପିଲେ? ସି ହବ। ଆଉ ତିନିଟା ଭୁଲ ହେଇଯିବ, ତିନିଟାରେ ଫଣ୍ଡାମେଣ୍ଟାଲ ରାଇଟ୍ କଥା କୁହାହେଇନଥିଲା। ତ ପ୍ରଥମ ଥର ପାଇଁ 1928 ରେ ମୋତିଲାଲ ନେହେରୁ, ଯିଏକି ଜବାହରଲାଲ ନେହେରୁଙ୍କ ଫାଦର ଥିଲେ, ତ ଦୁଇ ଜଣ ଏମାନେ ମିଶିକି କଣ କରିଥିଲେ? ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନେହେରୁ ରିପୋର୍ଟ ବୋଲି ବାହାର କରିଥିଲେ, ଯୋଉଟାକି ବ୍ରିଟିଶ ମାନଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସେ ନେହେରୁ ରିପୋର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ର ଜିକ୍ର କରାହେଇଥିଲା। I think ଏଟା ଆପଣଙ୍କୁ ବୁଝି ଆସୁଥିବ। ତ ସି ଆମର ରାଇଟ୍ ଆନ୍ସର ହବ। ଯିବା ପିଲେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କଣ କହିଛି? In context with the writ jurisdiction of Supreme Court and High Court, which of the following is a correct? ଦେଖ, ରିଟ୍ ଜୁରିଡିକ୍ସନ ମାନେ କଣ? ରିଟ୍ ଆମର କଣ? ଆମର ଯୋଉ କନଷ୍ଟିଟ୍ୟୁସନାଲ ରିମେଡିଜ ଅଛି, ତା ମାନେ ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟଟା ଭାୟୋଲେଟ ହଉଛି, କିଏ ଭାୟୋଲେଟ କରିବ? ଷ୍ଟେଟ ଅବଭିୟସଲି, ରାଜ୍ୟ। କେହି ଯଦି କିଛି କାଣ୍ଡ କରୁଛି ଯାହା ଫଳରେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ, ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଗୁଡ଼ା ଭାୟୋଲେସନ ହେଲା, ତ ଆପଣ ଡାଇରେକ୍ଟଲି ସୁପ୍ରିମ କୋର୍ଟକୁ ଯାଇପାରିବେ ଆକର୍ଡିଂ ଟୁ ଆର୍ଟିକଲ 32, ଆଉ ଆପଣ ଡାଇରେକ୍ଟଲି ହାଇକୋର୍ଟକୁ ଯାଇପାରିବେ ଆକର୍ଡିଂ ଟୁ ଆର୍ଟିକଲ 226। ତ ଯୋଉ ଆର୍ଟିକଲ 32 ଅଛି, ତ ଏଟା ଟିକେ ଏଥିରେ ଆପଣ ଯଦି କେସ୍କୁ ନେଇକି ଯାଆନ୍ତି, ସୁପ୍ରିମକୋର୍ଟ ଶୁଣିବା ପାଇଁ ବାଧ୍ୟ, ବଟ୍ ହାଇକୋର୍ଟ ହୁଏତ ଶୁଣିପାରେ, ଶୁଣି ନପାରେ, ତା ଉପରେ ଡିପେଣ୍ଡ କରେ। ତ ଏଠି ତ ସୁପ୍ରିମକୋର୍ଟ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ କଥା ଶୁଣିବ, କିନ୍ତୁ ହାଇକୋର୍ଟ ଲିଗାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଦୁଇଟା କଥା ଶୁଣିବ। ତ ହାଇକୋର୍ଟ ପାଖରେ ବେଶୀ ପାୱାର ଅଛି ଦେଖିବା ପାଇଁ ଗଲେ। Supreme Court writ jurisdiction is broader than the High Court ଭୁଲ ହେଇଯିବ। Supreme Court writ jurisdiction is narrower than High Court, ତାହେଲେ ଏଇଟା ଠିକ ହବ ଆମର, ବି ଆମର ରାଇଟ୍ ଆନ୍ସର ହବ। ଠିକ ଅଛି, ଇକ୍ୱାଲ ତ ହବାର ନାହିଁ, ତ ଆମର ବି ରାଇଟ୍ ଆନ୍ସର ହବ। ତ ଟୋଟାଲ ଆମର ପାଞ୍ଚଟା ରିଟ୍ ଅଛି, ସେଗୁଡ଼ା ବି ଆପଣ ମନେ ରଖିବେ। ପାଞ୍ଚଟା ରିଟ୍ ଅଛି, କଣ କଣ? ହ୍ୟାବିୟସ୍ କର୍ପସ୍ ଗୋଟେ ହେଲା, ହ୍ୟାବିୟସ୍ କର୍ପସ୍ ଏଟା ହେଲା ଗୋଟେ ରିଟ୍। ଆଉ ଗୋଟେ ରିଟ୍ ହେଲା ମାଣ୍ଡାମସ୍। କୋଉ ଆର୍ଟିକଲରେ ଲେଖା ହେଇଛି? 32 ଆର୍ଟିକଲରେ ଲେଖା ହେଇଛି, ଯୋଉଟା କି ଆମେ ଏବେ ପଢିଲୁ କନଷ୍ଟିଟ୍ୟୁସନାଲ ରିମେଡିଜ। ମାଣ୍ଡାମସ୍ ଆଉ ଗୋଟେ ରହିଗଲା। ଆଉ ଗୋଟେ ହେଲା କଣ? ପ୍ରୋହିବିସନ। ପ୍ରୋହିବିସନ। ଆଉ ଗୋଟେ ପିଲେ କଣ ହେଇଯିବ? ସାର୍ଟେରିଓରି। ଆଉ ଗୋଟେ ହେଲା କୁଆୱରନ୍ତୁ। ତ ଏଇ ସବୁ ପାଞ୍ଚଟା ରିଟ୍ ଆପଣଙ୍କର ରହୁଛି। ଯିବା next. Which of the following amendment is related to the formation of cooperative society? ତ କୋଉ ଆମେଣ୍ଡମେଣ୍ଟ ରେ କୋଅପରେଟିଭ ସୋସାଇଟି କୁ ଏଡ୍ କରାଯାଇଥିଲା କିମ୍ବା ତା ସହିତ ରିଲେଟେଡ ଏଇ ଜିନିଷଟା ଅଛି? ତ ୟାର ରାଇଟ୍ ଆନ୍ସର କଣ ହବ ପିଲେ? 97th Constitutional Amendment Act 2011 ରେ ଯୋଉଟା ହେଇଥିଲା। ତା ଗୋଟେ ପଚାରିବ, କୋଅପରେଟିଭ ସୋସାଇଟି ଭିତରେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କୋଉ ଆର୍ଟିକଲରେ ଲେଖା ହେଇଛି ନା ଆର୍ଟିକଲ 43B ରେ ଲେଖା ହେଇଛି, ଯୋଉଟା କି ଡିପିଏସପି ର part, Directive Principle of State Policy, ଯୋଉଟା କି ଆର୍ଟିକଲ 36 ରୁ 51 ପର୍ଯ୍ୟନ୍ତ ଅଛି। ଏଗୁଡ଼ା ସବୁ ଆପଣ ମନେ ରଖିବେ। କୋଉଠୁ ବରୋ କରାହେଇଥିଲା? ଆୟାରଲ୍ୟାଣ୍ଡରୁ। ଦେଖନ୍ତୁ, ଆପଣ ଏଗୁଡ଼ା ଥରେ ଥରେ କରିଲେ, ରିଭାଇଜ କଲେ, ବାର ବାର କନେକ୍ସନ ଆସିଯିବ ମାଇଣ୍ଡକୁ, ଆପଣଙ୍କୁ ବେଶୀ ଏଗୁଡ଼ା ମାନେ ପ୍ରୋବ୍ଲେମେଟିକ କରିବନି। ତ ଆଜିକା ପାଇଁ ଆମେ 10ଟା କ୍ୱେଶ୍ଚନ ଡିସ୍କସ୍ କରିଲେ। ତ ସେସନ କେମିତି ଲାଗିଲା ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଗକୁ କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର, କୋଉ ଟପିକରେ କଣ ଜିନିଷ ଦରକାର, ଏନିଥିଙ୍ଗ ଆପଣ ଏଠି ମେନସନ କରିବେ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନକୁ ରଖା ହେଇଛି ସେଇଥିପାଇଁ। ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ଆଉ ଏଇ ସେସନ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ପାଇଁ ଭୁଲି ଯିବେନି। ଆଉ ଯୋଉ ସବସ୍କ୍ରାଇବର ଯୋଉ ରେଡ୍ ବଟନଟା ଅଛି, ସେଟାକୁ ଦବେଇକି ଏକଦମ ଯିବେ, ଯେତେ ପାରିବେ ଦବେଇବେ, ହେଲା। ଆଉ ସାଙ୍ଗମାନଙ୍କୁ ବି ଦବେଇତେ କହିଦେବେ। ତ ଯେତେ ପାରନ୍ତୁ ଦବାନ୍ତୁ, ଯାହାଫଳରେ ଆପଣ ବି ୟାର ମଜା ନେଇପାରିବେ, ମୁଁ ବି ୟାର ମଜା ନେଇପାରିବି, ଆମକୁ ବି ମୋଟିଭେସନ ମିଳିବ ଯେ ଆମେ ବି ଆପଣଙ୍କ ପାଇଁ ଆହୁରି ବଢିଆ ବଢିଆ ଭିଡ଼ିଓ ଆଣିବା। ଠିକ ଅଛି, ତ God bless you and have a nice day.